ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ? ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ। କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି। ସେ ବିଧବା ସ୍ତ୍ରୀ ଲୋକ, ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ ଦହଗଞ୍ଜ ହୁଅନ୍ତୁ, ଠେଲା ପେଲା।
ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆପଣମାନେ ସମସ୍ତେ ଦେଖୁଥିବେ, ମିଡ଼ିଆର ସବୁଠୁ ବଡ଼ ଭାଇରାଲ କେସ୍ ହେଲା କି ହେତୁବାଦୀ ମାନଙ୍କର ଯେଉଁ ଆଇଁଷ ଖାଇବା ଜିନିଷ। ହେତୁବାଦୀ ମାନେ ଡାଇରେକ୍ଟ ହିନ୍ଦୁ ଧର୍ମକୁ ଚ୍ୟାଲେଞ୍ଜ କରିଛନ୍ତି, ଟାର୍ଗେଟ କରିଛନ୍ତି। ଚନ୍ଦ୍ରଗ୍ରହଣ ଦିନ, ସୂର୍ଯ୍ୟପରାଗ ଦିନ ଆଇଁଷ ଖାଇବା ସାଙ୍ଗରେ ସେ ଅନ୍ୟ ସମସ୍ତଙ୍କୁ ଡାକି ଡାକି ଖୁଆଇଛନ୍ତି ଆଇଁଷ। ଏବଂ ତାଙ୍କ ନଜରରେ ପ୍ରଭୁ ଜଗନ୍ନାଥ, ଆମର ଯିଏ ଆରାଧ୍ୟ ଦେବତା ଜଗତ ଜଗନ୍ନାଥ, ସିଏ ଆମର କେହି ନୁହନ୍ତି। ଏବଂ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କ ବିଷୟରେ ସେ କହିଛନ୍ତି କି ଲକ୍ଷ୍ମଣ ଗୋଟେ ଇଡ଼ିଏଟ୍ ଲୋକ। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ। ଏବଂ ଲିଙ୍ଗରାଜ ପ୍ରଭୁ ଆମର ହେଲେ ସାର୍, ଜଗନ୍ନାଥ ମହାପ୍ରଭୁ ହେଲେ ବାବୁ, ଏବଂ ସେ ମା ତାରିଣୀ ଜଗତ ଜନନୀ, ତାଙ୍କୁ ସିଏ ମ୍ୟାଡ଼ାମ କହି ସମ୍ବୋଧନ କରୁଛନ୍ତି। ମାନେ ଆପଣ ବୁଝିପାରୁଥିବେ କିଏ ଇଏ କେଉଁ ଟାଇପ୍ର ମଣିଷ, ୟାକୁ ଏତେ ଶକ୍ତି କୁଆଡ଼େ ମିଳୁଛି, ୟାକୁ ଏତେ ସାହସ ମିଳିଲା କେଉଁଠୁ କି ଇଏ ଡାଇରେକ୍ଟ ଆମ ହିନ୍ଦୁ ଧର୍ମକୁ ଟାର୍ଗେଟ କରି ଚ୍ୟାଲେଞ୍ଜ କରୁଛନ୍ତି।
ଯୁବତୀକୁ ଜଣେ ବାହା ହେଇକି ସେ ବଣ ଜଙ୍ଗଲ ଯିବେ ନା? ଯଦି ବଣ ଜଙ୍ଗଲ ସେ ସ୍ତ୍ରୀକି ଧରି ଗଲେ, ଲକ୍ଷ୍ମଣ ବାବୁ ତାଙ୍କ ସାଙ୍ଗରେ ଗୋଡ଼େଇକି ଗଲେ। ଗୋଟେ ଇଡ଼ିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ କୋରୋନା ଆସିଥିଲା, ଆମେ ଦେଖିଲୁ ଆଖି ଆଗରେ। କୋରୋନା ପରୀକ୍ଷାରେ ଜଗନ୍ନାଥ ବାବୁ ଫେଲ୍, ଲିଙ୍ଗରାଜ ସାର୍ ଫେଲ୍, ମା ତାରିଣୀ ମ୍ୟାଡ଼ାମ୍ ବି ଫେଲ୍। ଜଗତର ନାଥ କ'ଣ ସେ ଇଭିନ୍ ଓଡ଼ିଶାର ନାଥ ନୁହନ୍ତି? ପୁରୀର ସାର୍ ଯିଏ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି, ଆମ ଲୋକ ଯାଉଛନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି। ସେ ବିଧବା ସ୍ତ୍ରୀ ଲୋକ, ସେ କେମିତି ଚଞ୍ଚଳ ମରନ୍ତୁ, ସେମାନେ ଦହଗଞ୍ଜ ହୁଅନ୍ତୁ।
ୟାଙ୍କ ପଛରେ କୌଣସି ନା କୌଣସି ବଡ଼ ହାତ ନିଶ୍ଚୟ ଥାଇପାରେ। କିନ୍ତୁ ଯେତେ ହାତ ଥିଲେ ବି ସମସ୍ତେ ଭାବନ୍ତି କି ହିନ୍ଦୁ ଲୋକ ବହୁତ ନିରୀହ। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ହେତୁବାଦୀ ଭାଇମାନଙ୍କୁ କି ଆପଣ ହିନ୍ଦୁମାନଙ୍କୁ ନିରୀହ ଭାବନ୍ତୁନି। ହିନ୍ଦୁମାନେ ଆମେ ହେଲେ ନିରୀହ ଲୋକ। କିନ୍ତୁ ଯଦି ତାଙ୍କ ଭଗବାନଙ୍କୁ ଆପଣ ଗାଳି ଦେବେ, ତାଙ୍କ ବାପା ମାଆଙ୍କୁ ଆପଣ ଗାଳି ଦେବେ, ତାହେଲେ ଆପଣଙ୍କର ହାଲତ କ'ଣ ହେବ ଆପଣ ଏଇଟା ନିଜେ ଜାଣିଥିବେ। ଆପଣ ଜାଣିପାରୁଥିବେ ମିଡ଼ିଆରେ କେମିତି ଆପଣଙ୍କୁ ଗାଳି ମିଳୁଛି, ଆପଣଙ୍କ ଫ୍ୟାମିଲି ଉପରେ ଗାଳି ମିଳୁଛି, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଆପଣଙ୍କୁ ଗାଳି ମିଳୁଥିବ, ଆପଣ ଦେଖୁଥିବେ। ଆପଣମାନେ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ସେ ଲୋକ ବିରୁଦ୍ଧରେ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଡାଇରେକ୍ଟ ଆପଣ ହିନ୍ଦୁ ଧର୍ମକୁ ଚ୍ୟାଲେଞ୍ଜ କରିବେ, ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ସାରା ଦେଶର, ସାରା ରାଜ୍ୟର ହିନ୍ଦୁ ଏକାଠି ହୋଇ ବିରୋଧ କରିବେ। ଏବଂ ହିନ୍ଦୁ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ଆପଣ ଚଳେଇଛନ୍ତି, ଡାଇରେକ୍ଟ ହିନ୍ଦୁ ଧର୍ମକୁ ଭାଙ୍ଗିବା ଚେଷ୍ଟା କରୁଛନ୍ତି, ହିନ୍ଦୁ ଲୋକ ଭିତରେ ପଶି ହିନ୍ଦୁ ଲୋକମାନଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ସେଟା ଏ ହିନ୍ଦୁ ଧର୍ମ ଥିବା ଲୋକ କେବେ ସହିବେନି। ଏଇଟା ବହୁତ ଦୁଃଖ କଥା କି ଶୁଣିଲେ ବି ଆମକୁ ଦୁଃଖ ଲାଗୁଛି କି ତମେ ଆମ ଭଗବାନଙ୍କୁ ଗାଳି ଦେଉଛ। ଆମେ ଯାହାକୁ ପୂଜା କରୁ, ଆମେ ଯାହା ପାଇଁ ଆମେ ଆଜି ଏ ପୃଥିବୀ, ଏ ଦୁନିଆ ଆମେ ବଞ୍ଚୁଛୁ, ତମେ ତାକୁ ମିଛ ବୋଲି ପ୍ରମାଣ କରୁଛ। ସେଥିପାଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ କି ଆଜି ଭିଡ଼ିଓ ବେଶୀ ଲମ୍ବା ନ କରିବିନି, କିନ୍ତୁ ଆପଣ ସମସ୍ତେ ଏକଜୁଟ ହୋଇ ଏ ହେତୁ ଭାଇମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କରିବା। ଏବଂ ହେତୁ ଭାଇମାନଙ୍କୁ ମୁଁ ଡାଇରେକ୍ଟ କହୁଛି କି ଆପଣ ଅନ୍ୟ କେଉଁ ଧର୍ମରେ ଗଲେ ନାହିଁ, ହିନ୍ଦୁ ଧର୍ମକୁ କାହିଁକି ଆସିଲେ? ଯଦି ଆପଣ ହିନ୍ଦୁ ଧର୍ମକୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି, ଡାଇରେକ୍ଟ ଚ୍ୟାଲେଞ୍ଜ କରିଛନ୍ତି, ତାହେଲେ ୟାର ପରିଣାମ ଆପଣ ଭୋଗିବାକୁ ପଡ଼ିବ। ଏବେ ଓଡ଼ିଶାର ମାନେ ବିଭିନ୍ନ ଜାଗାରେ, ବିଭିନ୍ନ ଥାନାରେ ଆପଣଙ୍କ ନାଁରେ ଏତଲା ଦିଆସରିଲାଣି ଏବଂ ଆହୁରି ବି କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ସମସ୍ତେ ମିଳିତ ଭାବରେ ହିନ୍ଦୁମାନେ ସମସ୍ତେ ବିରୋଧ କରିବେ। ଏଇଟା ଛୋଟ କଥା ନୁହଁ। ଆପଣ ଆମ ଭଗବାନଙ୍କୁ ଆମଠୁ ଅଲଗା କରିବା ଚେଷ୍ଟା କରୁଛନ୍ତି। ଆପଣ ଆମର ଯେଉଁ ବିଶ୍ୱାସ ଅଛି ଭଗବାନ ଉପରେ, ତାକୁ ହଟାଇବା ଚେଷ୍ଟା କରୁଛନ୍ତି। ସେଥିପାଇଁ ୟାର ପରିଣାମ ଆପଣ ଭୋଗିବାକୁ।